ଆଦିବାସୀମାନେ କରୋନା ପାଇଁ କେତେ ସଚେତନତା? ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ସାହାଡ଼ା ପଞ୍ଚାୟତରେ ଆଜି ପଞ୍ଚାୟତ ସ୍ତରରେ ଯେଉଁ ଚାଉଳ ଦିଆଯାଉଥିଲା, ସେ ସ୍ଥାନରେ ଆଦିବାସୀ ମା, ବାପା, ଭାଇ, ଭଉଣୀମାନେ ରାଜ୍ୟ ସରକାରଙ୍କ ନିୟମ ମାନି ମାସ୍କ ସମସ୍ତେ ପିନ୍ଧିଥିଲେ ଓ ସମଦୂରତାରେ ଛାଡ଼ି ଛାଡ଼ି ଛିଡ଼ା ହୋଇଥିଲେ। ଏହି ସମୟରେ ବିଷମକଟକର ଭାଇସ୍ ଚେୟାରମ୍ୟାନ୍ ରମେଶ ପଲକା ଉପସ୍ଥିତ ଥିଲେ। ସେ ଲୋକମାନଙ୍କୁ ଏହିସବୁ ଦେଖି ଧନ୍ୟବାଦ ଦେଇଥିଲେ।
ଯାହା ହଉ, ଆମ ଗାଁ ଗହଳିରେ ମଧ୍ୟ ବହୁତ ସଚେତନତା ଅଛନ୍ତି। ମାସ୍କ ପିନ୍ଧିକିରି ଆଉ ଚାଉଳ ନେବା ପାଇଁ ଆସିଛନ୍ତି। ସେମାନେ ବହୁତ ସଚେତନତା ଅଛନ୍ତି। ତେଣୁ କରୋନା ପ୍ରତି ସମସ୍ତେ କୋଭିଡ଼ ନିୟମ ମାନିକିରି ଚାଉଳ ନେବା ପାଇଁ ଆସିଥିବାରୁ ମୁଁ ଆମ ଗ୍ରାମବାସୀ ବା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେଉଛି।
ବିଷମକଟକରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, କୁସୁମ ଟିଭି।